ଯେତେବେଳେ ଆପଣଙ୍କର ଖରାପ ଟାଇମ୍ ବି ଆସିବ, ସେଇଟା ବି ନ୍ୟୁମରୋଲୋଜିରେ ଆମେ ଗଣନା କରିପାରିବୁ। ଗଣନା କରିପାରିଲେ ଆମେ ତାର କିଛି ରେମିଡିଜ୍ ବି ଦେଉ। ଘର କରୁଛନ୍ତି, ବାସ୍ତୁ ବିଶ୍ୱାସ କରନ୍ତି ତ ବାସ୍ତୁ ହିସାବରେ କରନ୍ତୁ। Numerology will not give you directions. ନ୍ୟୁମରୋଲୋଜିକୁ ମାନନ୍ତୁ ନାହିଁ, ଜମା ମାନନ୍ତୁ ନାହିଁ। ମୁଁ ସମସ୍ତଙ୍କୁ କହିବି, ଯେତେ ଜଣ ବି ଦେଖୁଛନ୍ତି, ନ୍ୟୁମରୋଲୋଜିକୁ ଜମା ମାନନ୍ତୁ ନାହିଁ, କିନ୍ତୁ ନ୍ୟୁମରୋଲୋଜିକୁ ଜାଣନ୍ତୁ। ହଜବେଣ୍ଡ ୱାଇଫ୍ ଭିତରେ ଯଦି ସେ ଡ୍ରାଇଭର କଣ୍ଡକ୍ଟରର ମେଲ୍ ଠିକ୍ ନାହିଁ, ସେଟା ନିଶ୍ଚିତ 100% ସେଟା ଡିଭୋର୍ସ ଯିବ ହିଁ ଯିବ। ଯଦି ଆପଣ 1, 10, 1, 10, 19, 28 ଏଇ ତାରିଖ ଗୁଡ଼ାରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାଙ୍କ ନାଁରେ ଯଦି ଗାଡ଼ିଟା କିଣାଯାଉଛି, ତାହେଲେ ସେଟା ରେଡ୍ କିମ୍ବା ହ୍ୱାଇଟ୍, ଏଇ ଦୁଇଟା ରଙ୍ଗ ତାଙ୍କ ପାଇଁ ସବୁଠୁ ଭଲ।
ନମସ୍କାର, ଜୟ ଜଗନ୍ନାଥ। 2024 ପରେ 2025। ପ୍ରଥମତଃ 2024କୁ ଆମେ ବିଦାୟ ଦେଉଛୁ, 2025କୁ ଆରମ୍ଭରେ ସ୍ୱାଗତ କରୁଛୁ। କିନ୍ତୁ ଆମର ଆଜି ନୂଆ ଦୂରବାର୍ତ୍ତା ପଡ଼କାଷ୍ଟର ପ୍ରଥମ ଅଧ୍ୟାୟ, ନୂଆ ଅତିଥି। ଯେଉଁ ଅତିଥି ଆମ ପାଖରେ ଅଛନ୍ତି, ହୁଏତ ସମସ୍ତେ ଆଷ୍ଟ୍ରୋଲୋଜି ବିଷୟରେ ଜାଣିଛନ୍ତି, ସମସ୍ତେ ବିଶ୍ୱାସ କରନ୍ତି ଆଷ୍ଟ୍ରୋଲୋଜିକୁ, ସମସ୍ତେ ନିଜ ବିଷୟରେ ଜାଣିବା ପାଇଁ ଚାହାନ୍ତି। କିନ୍ତୁ ପ୍ରକୃତରେ ଆମର ଯେଉଁ ଜୀବନଟା କଟେ, କେମିତିଆ କଟେ? ଆଜି ଦୂରବାର୍ତ୍ତାର ଏକ ନୂଆ ଅଧ୍ୟାୟ, ପ୍ରକାଶର ନୂଆ ଅଧ୍ୟାୟ, ଆଉ ନୂଆ ଅଧ୍ୟାୟର ନୂଆ ଅତିଥି ଆମ ପାଖରେ ଅଛନ୍ତି ଗୌର ପଟ୍ଟନାୟକ। ତାଙ୍କ ସହ ଆଲୋଚନା କରିବା ନ୍ୟୁମରୋଲୋଜି କ'ଣ, କାହିଁକି ନ୍ୟୁମରୋଲୋଜିକୁ ବଡ଼ ବଡ଼ ଯେଉଁମାନେ ମାନେ ବହୁତ ଲୋକ ନ୍ୟୁମରୋଲୋଜିକୁ ବିଶ୍ୱାସ କରନ୍ତି, ନ୍ୟୁମରୋଲୋଜିକୁ ଫଲୋ କରନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ।
ନମସ୍କାର।
ଯେ ପ୍ରଥମତଃ ନ୍ୟୁମରୋଲୋଜି କ'ଣ, କାହିଁକି ତାକୁ ଲୋକମାନେ ବିଶ୍ୱାସ କରନ୍ତି?
ଦେଖନ୍ତୁ, ନ୍ୟୁମରୋଲୋଜି ଯେତେବେଳେ ଆପଣ କହୁଛନ୍ତି, ଏଇଟା ଗୋଟେ ଟର୍ମ ହେଇଯାଉଛି, ଗୋଟେ ଟର୍ମ, ଗୋଟେ ସ୍ପେଲିଂ ହେଇଯାଉଛି। ଆମେ ସମସ୍ତେ ଅଭ୍ୟସ୍ତ ଏଷ୍ଟ୍ରୋଲୋଜି ଶୁଣିବାରେ, ଏଷ୍ଟ୍ରୋଲୋଜିରେ ବିଶ୍ୱାସ କରୁଛେ। ଏଷ୍ଟ୍ରୋଲୋଜି ବହୁତ ଗୁଡ଼ିଏ ପଡ଼କାଷ୍ଟ ହେଉଛି, ଏଷ୍ଟ୍ରୋଲୋଜିର ଟିଭିରେ ବି ଆସୁଛି, ଆମେ ଦେଖୁଛେ। ତ ଆମେ ଡେଲି ଆମେ ନୂଆ ଜନ୍ମ ହେଲେ ଜାତକ ଆଗ ତିଆରି ହେଉଛି, ସେଇଠୁ ଆଷ୍ଟ୍ରୋଲୋଜି ଆରମ୍ଭ ହେଇଯାଉଛି। ଏବେ ନ୍ୟୁମରୋଲୋଜିଟା କ'ଣ? ଆପଣ ଦେଖନ୍ତୁ, ନ୍ୟୁମରୋଲୋଜି ଛାଡ଼ନ୍ତୁ, ଆପଣ ବୁଝନ୍ତୁ ଜିନିଷଟା କ'ଣ। ସେ ନ୍ୟୁମରୋଲୋଜି ଜିନିଷ ହେଉଛି ଆମ ଜୀବନର, ମୁଁ ଗୋଟେ ପ୍ରାଣୀ, ଆପଣ ଗୋଟେ ପ୍ରାଣୀ, ସମସ୍ତେ ଗୋଟେ ଗୋଟେ ପ୍ରାଣୀ। ଏଇ ସବୁ ପ୍ରାଣୀମାନଙ୍କର ଆଉ ଯାହା ବି ଘଟୁଛି ଦୁନିଆରେ, ଏଇସବୁ କ'ଣ? This is ଏଗୁଡ଼ା କିଛି ନାହିଁ, ଏଇଟା ଗୋଟେ ଭାଇବ୍ରେସନ୍, ଏଇଟା ଗୋଟେ ଏନର୍ଜି। ସେଇଟା କେମିତି ଷ୍ଟାର୍ଟିଂରୁ ଅନ୍ତ ପର୍ଯ୍ୟନ୍ତ ଗୋଟେ ଏନର୍ଜି ରହେ, ମୁଁ ସେଇ ଜିନିଷଟା ଆପଣଙ୍କୁ ବୁଝେଇଲେ, ସେଇ ଜିନିଷଟା କହିଲେ ଆପଣ ଏଇଟା ବୁଝିପାରିବେ। ଯେମିତି ପ୍ରଥମ ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ, ଜନ୍ମର 8 ମାସ କି 9 ମାସ ପୂର୍ବରୁ ତା ମା ତାକୁ କନସିଭ୍ କରେ। ଯେତେବେଳେ ଗୋଟେ ଛୁଆଟାକୁ ତା ମା କନସିଭ୍ କରେ, ସବୁଠୁ ଆଗ ତା ମା ଜାଣିପାରେ, କାରଣ ସମ୍ ଭାଇବ୍ରେସନ୍ ଗୋଟେ ସ୍ତ୍ରୀ ଲୋକ ହିଁ କହିପାରିବେ। କିଛି ଗୋଟେ ଭାଇବ୍ରେସନ୍ ତାଙ୍କ ପେଟର ହୁଏ, ଯେଉଁଟା ଏଠି କିଛି ଥଲପଲ ହୁଏ, ଯେଉଁଟା ସେ ଜାଣିପାରନ୍ତି କି ସମଥିଙ୍ଗ is happening. ତାପରେ ସେମାନେ ଯାଇକି ଟେଷ୍ଟ କରାନ୍ତି, ଅଲ୍ଟ୍ରାସାଉଣ୍ଡ ହୁଏ, ତାପରେ ସେ ପ୍ରୋସେସରେ ଚାଲେ। ତେଣୁ ଆମର ଜନ୍ମଟା କେଉଁଠୁ ଷ୍ଟାର୍ଟ ହେଲା? ଗୋଟେ ଭାଇବ୍ରେସନରୁ ଷ୍ଟାର୍ଟ ହେଲା। ସେମିତି ପୁରା ଜୀବନ ଗଲା ପରେ ଯେତେବେଳେ କାହାକୁ ମୃତ ଘୋଷିତ କରାଯାଏ, ସେତେବେଳେ କ'ଣ ହୁଏ? ଡକ୍ଟର ଆସନ୍ତି, ଆଗ ପଲ୍ସ ଦେଖନ୍ତି। ପଲ୍ସଟା କ'ଣ? ଅଗେନ୍ ଏ ଭାଇବ୍ରେସନ୍। ଏଥିରେ ତ ଇଏ ତ ପଲ୍ସଟା ତ କିଛି କଥା କହୁନାହିଁ, ଏ ଗୋଟେ ଭାଇବ୍ରେସନ୍ ଦେଖନ୍ତି, କିମ୍ବା ହାର୍ଟର ଭାଇବ୍ରେସନଟା ଦେଖନ୍ତି। ଯଦି ହାର୍ଟର ଭାଇବ୍ରେସନ୍ ନାହିଁ କିମ୍ବା ଆପଣଙ୍କର ପଲ୍ସରେ ଭାଇବ୍ରେସନ୍ ନାହିଁ, ତେବେ ଯାଇକି ଡକ୍ଟର ଗୋଟେ ଲୋକକୁ ମୃତ ଘୋଷିତ କରନ୍ତି। ତେଣୁ ଷ୍ଟାର୍ଟିଂ ଆମର ଆସୁଛି ଭାଇବ୍ରେସନରୁ, ଜନ୍ମ ହେଲା, ଆଉ ଲାଷ୍ଟ ବି ଭାଇବ୍ରେସନରେ ହିଁ ସରୁଛି। ତେଣୁ ଏଣ୍ଟାୟାର ଜୀବନଟା ହେଉଛି ଆବାଉଟ୍ ଏନର୍ଜି ଆଣ୍ଡ ଭାଇବ୍ରେସନ୍। ନ୍ୟୁମରୋଲୋଜିରେ କ'ଣ ହେଉଛି, ଆମେ ଏଇ ଏନର୍ଜି, ଏଇ ଭାଇବ୍ରେସନ୍ ଗୁଡ଼ାକୁ ଜାଣିବା ପାଇଁ ଚେଷ୍ଟା କରୁ। ଆଉ ଆମେ ଆଜି ଯେଉଁଠି ବସିଛେ, ସେଠି we are surrounded by different kind of energies. Now ଏଇ ସବୁ ଏନର୍ଜିଜ୍ରୁ, ଏଇ ସବୁ ଭାଇବ୍ରେସନ୍ସରୁ କିଛି ଭାଇବ୍ରେସନ୍ସ ଆପଣଙ୍କ ପାଇଁ ଭଲ, କିଛି ଭାଇବ୍ରେସନ୍ସ ମୋ ପାଇଁ ଭଲ, କିଛି ଭାଇବ୍ରେସନ୍ସ ଅନ୍ୟ ଲୋକଙ୍କ ପାଇଁ ଭଲ। ସେମିତି କିଛି ଭାଇବ୍ରେସନ୍ ଆପଣଙ୍କ ପାଇଁ ଭଲ ନାହିଁ, କିଛି ଭାଇବ୍ରେସନ୍ସ ଏନର୍ଜିଜ୍ ମୋ ପାଇଁ ଭଲ ନାହିଁ। Numerology is a science where we try to attract the right kind of energies for a particular person and release slowly the negative energies which that person might be attracting or having, so that ଜୀବନର ଗୋଟେ ଶୈଳୀ ବନେ ତିଆରି ହେଇଯାଏ। ମୁଁ କ'ଣ କରିବା ପାଇଁ ଚାହୁଁଛି, କ'ଣ କରିବି, କ'ଣ କରିପାରିବି ନାହିଁ, ଏଇସବୁ ଜିନିଷ ଯେତେବେଳେ ଆମେ ଜାଣିପାରୁଛେ, ତ ଆମ ଜୀବନଟା ଆହୁରି ସରଳ ଆଉ ସକ୍ସେସଫୁଲ୍ ହେଇପାରେ। ଏଇ ଷ୍ଟଡିଟାକୁ ନ୍ୟୁମରୋଲୋଜି କୁହନ୍ତି। ନ୍ୟୁମରୋଲୋଜିଟା ଆଉ ଗୋଟେ ନାଁଟା କାହିଁକି ଆସିଲା? ଏଇଟା ଡେଟ୍ ଅଫ୍ ବର୍ଥରୁ ବାହାରେ। ଡେଟ୍ ଅଫ୍ ବର୍ଥରେ ଆପଣଙ୍କର ଥିବ 12/8/1972, କାହାର ଥିବ 8/9/1990। ନମ୍ବରର ଷ୍ଟଡି ଏଟା। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେବେଠୁ ଜନ୍ମ ହେଇଛନ୍ତି କି ଯିଏ ବି ଜନ୍ମ ହେଇଛି, ଯାହା ବି ଯିଏ କାମ କରୁଛି, ନମ୍ବର ଗୋଟେ ଜିନିଷ କେବେ ବି ଆପଣ ତାଠୁ ଅଲଗା ନାହାନ୍ତି। ଆପଣ ହୟତ ଅନୁଭବ କରିନାହାନ୍ତି। ଆପଣ ଯେଉଁଦିନ ଜନ୍ମ ହେଲେ ଗୋଟେ ତାରିଖ ଥିଲା, ସେଟା ଗୋଟେ ନମ୍ବର। ଯେଉଁଦିନ ପ୍ରଥମ ଭାତ ଖିଆ ହେଇଥିବ, ସେଦିନ ଗୋଟେ ନମ୍ବର ଥିବ। ଯେଉଁଦିନ ପ୍ରଥମ ସ୍କୁଲ ଯାଇଥିବେ ଗୋଟେ ଡେଟ୍ ଥିବ। ସ୍କୁଲରେ ରୋଲ୍ ନମ୍ବର ଗୋଟେ ଡେଟ୍ ଥିବ, ଗୋଟେ ନମ୍ବର ଥିବ। ଯେଉଁ କ୍ଲାସ୍ 1ରେ କି ନର୍ସରୀରେ କି କ୍ଲାସ୍ 2ରେ ଯେତେବେଳେ ପଢ଼ିବେ, ସେଟା ଗୋଟେ ନମ୍ବର ଥିବ। ଆପଣ ଯେତେବେଳେ ପାସ୍ କରିବେ କ୍ଲାସ୍ 10, କ୍ଲାସ୍ 2, କ୍ଲାସ୍ 4, ଗୋଟେ ନମ୍ବର ଆସିବ। 60%, 90% ଗୋଟେ ନମ୍ବର ଅଛି। ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, ଗାଡ଼ିର ଗୋଟେ ନମ୍ବର ଅଛି। ପୁଣି ନମ୍ବର। ଘରେ ଯେଉଁଠି ଆମେ ରହୁଛେ, ସେ ଘର ଆମ ଭଡ଼ା ଘର ହଉ କି ଆମ ନିଜ ଘର ହଉ, ତାର ଗୋଟେ ନମ୍ବର ଅଛି। ତାପରେ ନମ୍ବର ସବୁବେଳେ ସବୁବେଳେ ଆପଣଙ୍କ ପାଖରେ ଲାଗିକି ରହିଲା। ଆପଣ ଏଇଠୁ ଯିବେ ୟୁନିଟ୍ 7, 7 ଗୋଟେ ନମ୍ବର ହେଲା। ଆପଣ କହିଲେ ମୁଁ ୟୁନିଟ୍ 9ରେ ଅଛି, ସେଟା ଗୋଟେ ନମ୍ବର ହେଲା। ତେଣୁ ନମ୍ବର ସହିତ ଆମର ସମ୍ପର୍କଟା ଜୀବନର ଷ୍ଟାର୍ଟିଂରୁ ହେଇ ଆସୁଛି ଆଉ ସବୁ ନମ୍ବର ଆପଣଙ୍କର ଲାଇଫକୁ ଇମ୍ପାକ୍ଟ କରୁଛି। ତେଣୁ ଏଇ ନମ୍ବରର ଷ୍ଟଡିଟାକୁ ନ୍ୟୁମରୋଲୋଜି କୁହାଯାଏ।
ତ ଆଷ୍ଟ୍ରୋଲୋଜି କଥା ଆମେ ସବୁବେଳେ ଜାଣିଛୁ। ଆଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜି ଭିତରେ କ'ଣ ପାର୍ଥକ୍ୟ ରହିଛି?
ଦେଖନ୍ତୁ, ଆଷ୍ଟ୍ରୋଲୋଜି ହେଉଛି ଗୋଟେ ଡିଫରେଣ୍ଟ ସାଇନ୍ସ। ସେଠି ବି ନଅଟା ଗ୍ରହ ଅଛନ୍ତି, ଏଠି ବି ନଅଟା ନମ୍ବର ଅଛି। ଏବେ ଏଇ ନଅଟା ନମ୍ବର ଆଉ ସେଇ ନଅଟା ଗ୍ରହରେ ଡେଫିନେଟଲି କମ୍ବିନେସନ୍ସ ଅଛି, ଲିଙ୍କ ଅଛି, କିନ୍ତୁ ସେଇଟା ପଢ଼ିବା ଷ୍ଟାଇଲ, ପଢ଼ିବା ସେ ସାଇନ୍ସଟା ଅଲଗା। ଆଉ ଏଇ ନଅଟା ନମ୍ବରରେ କରିକି ଆମେ ଯେତେବେଳେ ଆମେ ପାଠଟା ପଢ଼ୁଛୁ, ୟାର ଅଲଗା। ଯେମିତି ଆପଣ ଏଇଠୁ ଯଦି ଭାବନ୍ତୁ ୟୁନିଟ୍ 1 ଯିବେ, ତାର ଦୁଇଟା ରାସ୍ତା। ଗୋଟେ ଆପଣ ଲେଫ୍ଟ ସାଇଡ୍ ହେଇକିନା 8 ନମ୍ବର ହେଇକି ଯାଇପାରିବେ, ଆଉ ଗୋଟେ ଆପଣ ପୋଖରୀପୁଟ ହେଇକି ଯାଇପାରିବେ। କିନ୍ତୁ ଦୁଇଟା ରାସ୍ତା କେବେ ମିଶେ ନାହିଁ, ବଟ୍ ରେଜଲ୍ଟସ୍ ଆର୍ ସେମ୍। ୟାଙ୍କର ଏଷ୍ଟ୍ରୋଲୋଜିର ବି ଲକ୍ଷ୍ୟ ହେଉଛି କି ଲୋକର ଜୀବନଟାକୁ କେମିତି ଶୈଳୀପୂର୍ଣ୍ଣ କରାଯାଉ। ନ୍ୟୁମରୋଲୋଜିର ବି ସେଇଆ। ଗୋଟେ ଡିଫରେନ୍ସ ଏଇଆ ହେଉଛି ଯେ ଯେତେବେଳେ ଆମେ ଏଷ୍ଟ୍ରୋଲୋଜି ଆଉ ଏଇ ନବଗ୍ରହଙ୍କୁ ପଢ଼ିକି ଯେତେବେଳେ ଆମେ କରେ, ମୁଁ ଏଷ୍ଟ୍ରୋଲୋଜି ବିଷୟରେ କିଛି ଜାଣିନି, ମୁଁ ଯାହା ଅନୁଭବ କରେ ଡିଫରେନ୍ସଟା, ମୁଁ ସେଇଟା ଆପଣଙ୍କୁ କହୁଛି। ଏଷ୍ଟ୍ରୋଲୋଜିରେ ଯେତେବେଳେ ଆମର ରେମିଡିଜ୍ ଦିଆଯାଏ, ଏଷ୍ଟ୍ରୋଲୋଜିରେ ରେମିଡିଜ୍ ଆର୍ ଲିଟିଲ୍ କଷ୍ଟଲି। କି ଏଇ ନୀଲମ ପିନ୍ଧ କି ପୋଖରାଜ ପିନ୍ଧ କି ସୁନା ଉପରେ ପିନ୍ଧ କି ମାନେ ଏଇସବୁ ଟିକେ ରେମିଡିଜ୍ ବେଶୀ ଥାଏ। ୱେରେଜ୍ ନ୍ୟୁମରୋଲୋଜିରେ, because it is shifting energy, ଆପଣ ଯେଉଁ ଜିନିଷଟା ସକାଳୁ କରୁଛନ୍ତି, ଏଥିରେ ଖର୍ଚ୍ଚ କିଛି ନାହିଁ, ଖର୍ଚ୍ଚ ବହୁତ କମ୍, 500 600 ଭିତରେ ଆପଣଙ୍କର ହେଇଯିବ ରେମିଡିଜ୍। କେମିତି? ଆପଣ ସକାଳୁ ଉଠିବେ, ଆପଣ ଆଇଦର ବାଥରୁମ୍ ଯାଉଥିବେ କି କିଚେନ୍ ଯାଉଥିବେ କି ଠାକୁର ଘରକୁ ଯାଉଥିବେ। ସେମିତି ମୁଁ ବି, ମୋର ବି ଗୋଟେ ଥିବ, ସମସ୍ତଙ୍କ ପର୍ଟିକୁଲାର ଅଛି। ସେମ୍ ଜିନିଷ ନ୍ୟୁମରୋଲୋଜିରେ କରିବେ, ଟିକେ ଡିଫରେଣ୍ଟଲି କରିବେ, so that what happens, the energies which are surrounding you gets distracted and the right kind of energies comes to you. ତ ଏଥିରେ କ'ଣ ହେଉଛି, remedies are very very useful, very practical and very ମାନେ କଷ୍ଟ ନାହିଁ କିଛି। ଆପଣ ଯେଉଁ ଜିନିଷଟା ପାଣି ପିଉଛନ୍ତି, ପାଣିଟା ଏମିତି ପିଉଛନ୍ତି, ଆପଣ ଏମିତି ପିଅନ୍ତୁ, ଏମିତି ସବୁ ୟାର ରେମେଡିଜ୍ ଅଛି, ରେମେଡିଜ୍ ଆସେ। ଆଉ ଯେତେବେଳେ ଆପଣ ୟା ଉପରେ ବହୁତ ଚିନ୍ତା କରି, କନସେନ୍ଟ୍ରେଟ୍ କରି ଜିନିଷଟା କରିବେ, ଆପଣ 100ରୁ 120 ଦିନରେ ଆପଣ ଏକ୍ସପିରିଏନ୍ସ କରିପାରିବେ କି ଆପଣଙ୍କ ଭିତରେ ଭାଇବ୍ରେସନ୍ ସବୁ କେମିତି ଚେଞ୍ଜ ହେଲାଣି, କେମିତି ପଜିଟିଭିଟି ଆଡ଼କୁ ଆପଣ ଗଲେ।
ତ ଆମେ ଶୁଣିଛୁ ଆଷ୍ଟ୍ରୋଲୋଜି ଯେତେବେଳେ ଦେଖନ୍ତି ନିଜର ଜାତକ ଲୋକଙ୍କର, ସେତେବେଳେ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଗୋଟେ ଜିନିଷ ମେଜର କରନ୍ତି। କିନ୍ତୁ ପରଫେକ୍ଟଲି ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି, ନିହାତି କ'ଣ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ନିହାତି ଆବଶ୍ୟକ ଜଣଙ୍କର ଜୀବନଶୈଳୀ ବିଷୟରେ ଜାଣିବା ପାଇଁ?
ଡେଟ୍ ଅଫ୍ ବର୍ଥ ବହୁତ ଆବଶ୍ୟକ। ଡେଟ୍ ଅଫ୍ ବର୍ଥ ବହୁତ ଆବଶ୍ୟକ ମାନେ ଗୋଟେ ଡେଟ୍ ଅଫ୍ ବର୍ଥ, ଆପଣଙ୍କ ଡେଟ୍ ଅଫ୍ ବର୍ଥ କେତେ?
18/4/95।
18/4/95। ଆପଣ 18 ତାରିଖ ଦିନ ଜନ୍ମ ହେଲେ। 18 ମାନେ 1 + 8, ଆମେ ଏଟା 9 ଧରୁ। 18ଟା 1 + 8 9 ହେଲା। ଆମେ ସିଙ୍ଗଲ ଡିଜିଟ୍କୁ ଆସିବାକୁ ପଡ଼ିବ। ଆପଣ ଯେଉଁଦିନ ଜନ୍ମ ହେଇଥିବେ, ସେଇଦିନ ପୃଥିବୀର ନବଗ୍ରହର ଏନର୍ଜି ଗୋଟେ ଅଲଗା ଥିବ। ଡିଫରେଣ୍ଟ କାଇଣ୍ଡ ଅଫ୍ ନାଇନ୍ର ଯେଉଁ ଏନର୍ଜିଟା ଆମେ ଯେଉଁ ଆଇଡେଣ୍ଟିଫାଇ କରିଛୁ ନଅଟା ନମ୍ବରରେ, nine kind of different energies, nine ନମ୍ବରରେ ଯେଉଁ ଏନର୍ଜିଟାକୁ ଆଇଡେଣ୍ଟିଫାଇ କରାହେଉଛି, ସେଇ ଏନର୍ଜିଟା ସେଇଦିନ ମ୍ୟାକ୍ସିମମ୍ ଥିବ, ମ୍ୟାକ୍ସିମମ୍। ସୋ ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହେଉଛି, ତାର ଇମ୍ୟୁନ୍ ସିଷ୍ଟମ୍ ସବୁଠୁ କମ୍ ଥାଏ। ମା ପେଟରୁ ଆସିଛି ମାନେ ତାର ଇମ୍ୟୁନ୍ ସିଷ୍ଟମ୍ ବହୁତ କମ୍। ସେତେବେଳେ ଯେତେବେଳେ ନାଇନ୍ର ଏନର୍ଜି ବହୁତ ହାବି ଥାଏ, ସେ ନାଇନ୍ର ଏନର୍ଜିଟା ଯେମିତି ଆପଣ ଭଳିଆ ଲୋକ ନାଇନ୍ର ଏନର୍ଜିଟାକୁ ନେଇଯାଆନ୍ତି। ତେଣୁ ଆପଣ ରୁଲ୍ ହେବେ 9 ନମ୍ବରରେ। ଦେଖନ୍ତୁ, ଦୁଇଟା ଜିନିଷ। ଆଉ ଏଥିରେ ଡେଟ୍ ଅଫ୍ ବର୍ଥଟା ଇମ୍ପୋର୍ଟାଣ୍ଟ, ସୋ that ଆମେ ଜାଣିପାରିବା ସେ ଯେଉଁଦିନ ଜନ୍ମ ହେଲେ ସେଇ ଦିନର ଏନର୍ଜି କେମିତି ଥିଲା। ଟାଇମ୍ଟା ଏତେ ମାନେ ରଖେନି ନ୍ୟୁମରୋଲୋଜିରେ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଜୀବନଟା କ'ଣ? Life is a journey. ଆପଣ ବି ମାନୁଛନ୍ତି, ସମସ୍ତେ ମାନିବେ କି life is a journey. ଯେତେବେଳେ ଆପଣ ଗୋଟେ ଜର୍ଣ୍ଣିରେ ଯାଉଛନ୍ତି, ଆପଣ ବସ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ କିମ୍ବା ଫ୍ଲାଇଟ୍ରେ ଯାଆନ୍ତୁ, ଯେଉଁ ବି ଜର୍ଣ୍ଣି ଯାଉଛନ୍ତି, ସେଇ ଜର୍ଣ୍ଣିରେ ସେଇ ବସ୍ରେ ଗୋଟେ ଡ୍ରାଇଭର ନିଶ୍ଚୟ ଥିବ। ଡ୍ରାଇଭର ସହିତ ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି, କଣ୍ଡକ୍ଟର କିମ୍ବା ଗାର୍ଡ଼ ନିଶ୍ଚୟ ଥିବ। ଏଇ ଦୁଇଟା ଛଡ଼ା ଆପଣ ସେ ଜର୍ଣ୍ଣିଟା କମ୍ପ୍ଲିଟ୍ କରିପାରିବେ?
ନା।
ସେମିତି ଜୀବନର ଜର୍ଣ୍ଣିରେ ବି ଦୁଇ ଜଣ ଅଛନ୍ତି। ଗୋଟେ ହେଉଛି ଡ୍ରାଇଭର, ଯେଉଁଟା ଆପଣଙ୍କର ବଡି। ଆପଣଙ୍କ ବଡିଟା ହେଉଛି ଡ୍ରାଇଭର। ଆଉ ଆପଣଙ୍କ ସୋଲ୍, ସୋଲ୍ ମାନେ ବୁଝୁଛନ୍ତି, ସୋଲ୍ଟା ହେଉଛି ଆପଣଙ୍କ କଣ୍ଡକ୍ଟର। ତ ଆମେ ଆପଣଙ୍କ ଡେଟ୍ ଅଫ୍ ବର୍ଥରୁ ଆମେ ଏଇଟା ବାହାର କରିପାରୁ କି ଆପଣଙ୍କର ଡ୍ରାଇଭର କିଏ ଆଉ ଆପଣଙ୍କର କଣ୍ଡକ୍ଟର କିଏ, ଆଉ ତାଙ୍କ ଭିତରେ ତାଲମେଲ କେମିତି ଅଛି। ଡ୍ରାଇଭର କାମ କରି ଚାଲିବ, ବଡି କାମ କରି ଚାଲିବ, ସୋଲ୍ଟା ପଛରୁ ଆପଣଙ୍କୁ କହି ଚାଲିବ, ଏଇଟା କରିବ, ଏଇଟା ନାହିଁ, ଏଇଟା ଠିକ୍, ଏଇଟା ଭୁଲ। ସେ ଆପଣଙ୍କୁ ପଛରେ କହି। ଯଦି ୟାର ତାଲମେଲ ଠିକ୍ ନାହିଁ, ମାନେ ଡେଟ୍ ଅଫ୍ ବର୍ଥରୁ ବାହାରିଯାଏ କାହାର ତାଲମେଲ ଡ୍ରାଇଭର ଆଉ କଣ୍ଡକ୍ଟର କେମିତି ଅଛି, ୟାର ତାଲମେଲ ଠିକ୍ ନାହିଁ, ତାହେଲେ ଦେଖିବେ ସେଇ ଲୋକଙ୍କ ଜୀବନରେ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ବହୁତ ଥିବ। ଆଗରୁ ଦେଖିକି କହିଦିଆହବ। ହଜବେଣ୍ଡ ୱାଇଫ୍ ଭିତରେ ଯଦି ସେ ଡ୍ରାଇଭର କଣ୍ଡକ୍ଟରର ମେଲ୍ ଠିକ୍ ନାହିଁ, ସେଟା ନିଶ୍ଚିତ 100% ସେଟା ଡିଭୋର୍ସ ଯିବ ହିଁ ଯିବ। ଆପଣ ଲାଇଭ୍ ଏକ୍ଜାମ୍ପଲ୍ ଦେଖନ୍ତୁ ରିତିକ ରୋଶନର। ରିତିକ ରୋଶନ ଏତେ ବଡ଼ ଷ୍ଟାର, ସିଏ ତାଙ୍କର କ୍ଲାସମେଟ୍ ଝିଅ, କ'ଣ ତାଙ୍କ ନାଁ, ରିତିକ ରୋଶନର ୱାଇଫ୍ ଯିଏ ଥିଲେ କି ଖାନ, ସିଏ ତାଙ୍କୁ ବାହା ହେଲେ। କିନ୍ତୁ ତାଙ୍କର ରିତିକ ରୋଶନର ଯେଉଁ ଡ୍ରାଇଭର ଆଉ ତାଙ୍କ ୱାଇଫ୍ର ଯେଉଁ ଡ୍ରାଇଭର, ସେଗୁଡ଼ା ଆଣ୍ଟି ଥିଲେ। ଯେହେତୁ ଆଣ୍ଟି ଥିଲେ, ଆଜି ନାହିଁ କାଲି ତାଙ୍କ ଡିଭୋର୍ସ ହେବାର ହିଁ ଥିଲା।
କେମିତି ଫାଇଣ୍ଡ ଆଉଟ୍ କରିବେ ଇଏ ହେଉଛି ନେଗେଟିଭ ବୋଲି?
ଫାଇଣ୍ଡ ଆଉଟ୍ କରିବା, ଆମେ ହଜବେଣ୍ଡର ନେବା ଡେଟ୍ ଅଫ୍ ବର୍ଥ, ଆମେ ୱାଇଫ୍ର ନେବା ଡେଟ୍ ଅଫ୍ ବର୍ଥ। ତାପରେ ଦୁଇ ଜଣଙ୍କୁ ଯେମିତି ଆମେ ଜାତକରେ ଜାତକ ମିଶାନ୍ତି ବାହାଘରରେ, ଆମେ ସେକୁ ମିଶେଇକି ଦେଖିବା। ଯେତେବେଳେ ମିଶେଇକି ଦେଖିବା, ଜଣା ପଡ଼ିବ କି ୟାଙ୍କର ଡ୍ରାଇଭର ଆଉ ୟାଙ୍କର ଡ୍ରାଇଭର ଫ୍ରେଣ୍ଡଲି ନା ଆଣ୍ଟି। ଯଦି ଆଣ୍ଟି, ତାକୁ ଯଦି ବଞ୍ଚେଇବାର ଅଛି, କ'ଣ ରେମିଡି ଦେଇପାରିବା କି ଆମେ ତାଙ୍କୁ କ'ଣ ଆଡଭାଇସ୍ ଦେବା, ଭାଇ ତମେ ଛଡ଼ାଛଡ଼ି ହେଇଯାଅ। ରିତିକ ଆଉ ସେ ଦୁଇ ଜଣ ଛଡ଼ାଛଡ଼ି ହେଇଯାଇଛନ୍ତି। ଏଟା ଗୋଟେ ଏକ୍ଜାମ୍ପଲ୍ ଦଉଛି ଯୋଉଟା ସମସ୍ତେ ଜାଣିଛନ୍ତି, ସେଥିପାଇଁ କହୁଛି। ଯଦି ସେମାନେ ଛଡ଼ାଛଡ଼ି, both are doing good in their areas. Hrithik ଖରାପ ନଥିଲା କି ତାଙ୍କ ୱାଇଫ୍ ବି ଖରାପ ନଥିଲେ, କିନ୍ତୁ ଏଇ କମ୍ବିନେସନ ସେମାନେ ଏକ ଦୁସରେ ପାଇଁ ଖରାପ ଥିଲେ। ବୁଝିପାରୁଛନ୍ତି? So date of birth is very important to start or read anybody about numerology.
ନାଇଁ, କର୍ମକୁ ବିଶ୍ୱାସ କରିବା ନା?
ଦେଖନ୍ତୁ, ନ୍ୟୁମରୋଲୋଜି କହୁନି କି ଖାଲି ଏଇଟା କରନ୍ତୁ, କର୍ମ କରନ୍ତୁନି। ଏ ସବୁ ଜିନିଷରେ ଆପଣ କର୍ମ କରିବେ। କର୍ମ କଲେ ଯାଇକି ଗୋଟେ କାମ ଆମେ କରିବା ପାଇଁ ଯାଉଛେ, ଯଦି ଆମକୁ ଗୋଟେ ଆଭାସ ହେଉଛି କି ଏଇ କାମଟା ମୁଁ ଯଦି ଏଇ ସମୟ ଭିତରେ କଲି ତାହେଲେ ଭଲ। ଯଦି ଆପଣ ଜାଣିପାରିବେ କି କୋଉ ମାସଟା ଆପଣଙ୍କ ପାଇଁ ଫେଭରେବଲ, ଯଦି ଆପଣ ଜାଣିପାରିବେ କି କୋଉ ମାସଟା ଆପଣଙ୍କ ପାଇଁ ଫେଭରେବଲ ନୁହେଁ, ତେଣୁ ଆପଣଙ୍କର ଯୋଉ ମେନ୍ କାମ ଗୁଡ଼ା ଯୋଉ ମାସଟା ଫେଭରେବଲ ସେପଟେ ଆପଣ କରିବେନି। ଯୋଉଟା ଆପଣଙ୍କ ଫେଭରେବଲ ମାସ, ଆପଣ ସେଇଥିରେ ମ୍ୟାକ୍ସିମମ୍ ଯୋଉଟା ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଚେଷ୍ଟା କରିବେ, so that success rate is high. ତ work you have to do. ଏଇଟା ନୁହେଁ କି ମୁଁ ନ୍ୟୁମରୋଲୋଜି କରିଦେଲି ଆଉ କି ଆଷ୍ଟ୍ରୋଲୋଜି କରିଦେଲି ଆଉ ମୁଁ ଘରେ ଶୋଇପଡ଼ିଲି, କାମ ହେଇଯିବ ନାହିଁ। Hard work is always there, but apart from that, this gives you direction. This doesn't changes your life. ଏଟା ମ୍ୟାଜିକ୍ ନୁହେଁ। This navigates your life. Navigate ମାନେ ଆମେ କେମିତି ବୁଲିକି କୋଉ ସମୟରେ କୋଉଠି ବୁଲିକି କୁଆଡ଼କୁ ଯାଇପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ବହୁତ ଥର ଛୁଆମାନେ ଇଞ୍ଜିନିୟରିଂ ପଢ଼ନ୍ତି, ମେଡିସିନ ପଢ଼ନ୍ତି, MBA କରନ୍ତି। ମେଡିସିନ ଇଞ୍ଜିନିୟରିଂ କଲା ପରେ ବି ସେମାନେ ଆସି ଅଲଗା କାମ କରନ୍ତି। କାହିଁକି? Because ତାଙ୍କର ଇନର ଯୋଉ ଏନର୍ଜିଟା ଅଛି, ସିଏ ଆପଣଙ୍କୁ ଟାଣିକି ନେଇକି ଯାଉଛି ଅଲଗା ଆଡ଼େ। ସେଥିପାଇଁ ଆପଣ ଦେଖିବେ ବହୁତ ଇଞ୍ଜିନିୟର ସେଲ୍ସ ଆଣ୍ଡ ମାର୍କେଟିଂ ଆସିଛନ୍ତି। କୋଉ ଇଞ୍ଜିନିୟରିଂ ପଢ଼ିକି କିଏ ଯାଇକି ଆପଣଙ୍କର ବିଜନେସ୍ କଲାଣି, କିଏ ରବିଶଙ୍କର ସାଙ୍ଗରେ ପଶିକି ସେ ଆଉ ଆଧ୍ୟାତ୍ମିକ ହେଲାଣି। ଏଇଗୁଡ଼ା ଛୋଟ ଛୁଆମାନଙ୍କର ଯଦି ଆମେ ନ୍ୟୁମରୋଲୋଜି 15-18 ବର୍ଷରେ ଦେଖିବା, ଆମେ ଏଇଆ ଜାଣିପାରିବା କି ୟାଙ୍କ ଭିତରୁ ଟାଣଟା କୋଉଆଡ଼େ ଅଛି, କୋଉ ଫିଲ୍ଡରେ ଗଲେ ଏମାନେ ଭଲ କରିପାରିବେ। ଇଞ୍ଜିନିୟରିଂରେ ବି ବହୁତ ଗୁଡ଼ିଏ ୱିଙ୍ଗସ୍ ଅଛି, ବହୁତ ଗୁଡ଼ିଏ ୱିଙ୍ଗସ୍ ଅଛି। ଆମେ ଏଇଗୁଡ଼ା ବି ଜାଣିପାରିବା ଯଦି ଆମେ ନ୍ୟୁମରୋଲୋଜି ଏତିକି ଜାଣିପାରିଲେ। ତାପରେ ଛୁଆ ପଢ଼ିକି ଏଣ୍ଟ୍ରାନ୍ସ ଦେଇକି ଯେତେବେଳେ ଇଞ୍ଜିନିୟରିଂ ପଢ଼ିବ ସେଇ ସବଜେକ୍ଟରେ, definitely he or she will do good. ତାକୁ ଯଦି ମୁଁ ଜବରଦସ୍ତି ମେଡିସିନ ପକେଇଦେବି, କାହାର ପଇସା ଅଛି, ସେ ଜବରଦସ୍ତି ମେଡିସିନ ପକେଇଦେଲା, ସେ ସେତିକି ସକ୍ସେସଫୁଲ ହେଇପାରିବନି ଯୋଉଟା ଇଞ୍ଜିନିୟରିଂରେ ସେ ହେଇପାରିବ, ଯୋଉଟା ସେ ଆର୍କିଟେକ୍ଟରେ ହେଇପାରିବ। ତ ଏଇଗୁଡ଼ା ସବୁ ବାହାରେ ଆପଣଙ୍କର ଡେଟ୍ ଅଫ୍ ବର୍ଥରେ।
ଆପଣଙ୍କ ଜୀବନଶୈଳୀ ଉପରକୁ ଟିକେ ଯିବା ଯେ କେମିତି ଆପଣ ନ୍ୟୁମରୋଲୋଜି ଫିଲ୍ଡକୁ ଆସିଲେ ଆଉ ଆପଣଙ୍କୁ କାହିଁକି ଇଣ୍ଟରେଷ୍ଟ ଲାଗିଲା ଏଇ ଫିଲ୍ଡ କି ଯଦି ମୁଁ କରିପାରିବି, ଲୋକଙ୍କ ସେବା କରିପାରିବି, ତାହେଲେ ମୋତେ ଟିକେ ଶାନ୍ତି ମିଳିବ କି କ'ଣ ହେବ? କାହିଁକିନା ସମସ୍ତଙ୍କର ଗୋଟେ ଗୋଟେ ଲକ୍ଷ୍ୟ ଥାଏ। ଆପଣଙ୍କର ଲକ୍ଷ୍ୟ କ'ଣ ଥିଲା?
କିନ୍ତୁ ମୁଁ ପଢ଼ାପଢ଼ି ପରେ ମୁଁ କର୍ପୋରେଟ୍ ଲାଇଫ୍ରେ କାମ କଲି 23 ଇୟର୍ସ। ମୁଁ ଇଣ୍ଡିଆରେ ବି କାମ କଲି, ଇଣ୍ଡିଆ ବାହାରେ ବି କାମ କଲି। ଆଉ ମୁଁ ବହୁତ ଭଲ କରୁଥିଲି, ବହୁତ ଭଲ ଥିଲି, ବହୁତ ଆଚିଭମେଣ୍ଟ କର୍ପୋରେଟ୍ ଲାଇଫ୍ରେ ବହୁତ ଭଲ ଥିଲା। କିଛି ଜିନିଷର ମାନେ କିଛି ଅଭାବ ନଥିଲା। କାମ ବି ଭଲ ଥିଲା, ରେକଗ୍ନିସନ୍ ବି ଭଲ ଥିଲା, ପଇସା ବି ଭଲ ଥିଲା, ସବୁ କିଛି ଭଲ ଥିଲା। ବଟ୍ ସବୁ ଗୋଟେ ଜାଗାକୁ ଗଲା ପରେ ସବୁବେଳେ ଗୋଟେ ସମସ୍ତଙ୍କ ମନରେ ଥାଏ, ୟା ପରେ କ'ଣ, ୟା ପରେ କ'ଣ? ଯେମିତି ବଡ଼ ବଡ଼ ଲୋକ ବି ଏତେ ବିଜନେସ୍ ସକ୍ସେସଫୁଲ ହେଲା ପରେ ଭାବନ୍ତି, ୟା ପରେ କ'ଣ, ଆଉ କ'ଣ ନୂଆ ବିଜନେସ୍, ଆଉ କ'ଣ? ତ ମୁଁ ବି ସେମିତି ଭାବୁଥିଲି। ଭାବି ଭାବୁ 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 ଆଉ ଯେତେବେଳେ ଆପଣଙ୍କର କ୍ୟାରିୟର ଏକଦମ ବୁମିଂ ଥାଏ, ସେତେବେଳେ ଆପଣ ଏଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି କିଛି ଶୁଣନ୍ତିନି, କିଛି ବି କେହି ବି ଶୁଣନ୍ତିନି। କିନ୍ତୁ ଯେଉଁମାନେ ସେତେବେଳେ ଏଇଟା ଶୁଣିକି ଟିକେ ଆଡ଼ଜଷ୍ଟ କରିଯାଇଥାନ୍ତି, ସେମାନେ ଆହୁରି ଉପରକୁ ଯାଆନ୍ତି। ଏଇଟା ଜଣେ ମୋତେ, ମୋଠୁ ସିନିୟର ଜଣେ ମୋତେ କହିଲେ ଯେ ନ୍ୟୁମରୋଲୋଜି ଦେଖୋ कैसा है। ମୁଁ ସେଟା ବାହାରେ ଥିଲି, ମୁଁ ଦେଖିଲି, ମୋତେ ଏତେ ଇଣ୍ଟରେଷ୍ଟ ଲାଗିଲାନି। ତାପରେ ୟୁଟ୍ୟୁବ୍ ଟିକେ ଦେଖିଲି।
କିନ୍ତୁ ବିଶ୍ୱାସ କରୁଥିଲେ?
ନାଇଁ, ଦେଖୁଥିଲି କି ମୋ ସିନିୟର ଜଣେ କହିଛନ୍ତି, ଦେଖୁଥିଲି। ତାପରେ ମୁଁ ଜଣଙ୍କୁ ଭେଟିଲି, ମୋର ଗୁରୁ ଯିଏ, ଯାହାଠୁ ମୁଁ ଶିଖିଛି। ମୁଁ ଦିଲ୍ଲୀରେ ଥିଲି, ତାଙ୍କୁ ଭେଟିଲି। ତାଙ୍କୁ ଭେଟିଲା ପରେ ମୁଁ ତାଙ୍କୁ ମୋର ଦୁଇଟା ତିନିଟା ଜିନିଷ କହିଲି କି ମୋର ଏଇ ଏଇ ଜିନିଷ ହେବାର କଥା। ସିଏ ମୋତେ ଏତେ ସ୍ପଷ୍ଟ ଭାବରେ ତାର ସଲ୍ୟୁସନ୍ ଗୁଡ଼ା ଦେଲେ କି ତୁ ଏଇଆ କର ଟିକେ, ଏଇଆ କର ଆଉ ଏଇଆ କର। ଆଉ ପ୍ରତିଟି ଜିନିଷର ଲଜିକ୍ ବି ଦେଲେ। 150-200 ଡେଜ୍ ଭିତରେ ମାଇ ଲାଇଫ୍ ଯେଉଁଟା ହଉନଥିଲା ହେବା ଆରମ୍ଭ ହେଲା। ଯୁଆଡ଼େ ମୁଁ ଯାଉନଥିଲି, ପଶି ପାରୁନଥିଲି, ମୁଁ ସିଆଡ଼େ ପଶି ପାରିଲି। ଯାହା ଯେଉଁ ଜିନିଷଟା ମୁଁ ହାସିଲ କରିବା ପାଇଁ ଚାହୁଁଥିଲି କ୍ୟାରିୟରରେ, ମୁଁ ସେଟାକୁ ହାସିଲ କରିପାରିଲି।
ମାନେ ମିରାକିଲ୍ ହେଲା?
It's not miracle, it's a navigating. ତ କାମ ଛାଡ଼ି ନଥିଲି, କାମ ଜାଗାରେ କାମ କରୁଥିଲି। କିନ୍ତୁ ଇଏ ଯେଉଁ ମୋତେ ଦୁଇ ତିନିଟା ଛୋଟ ଛୋଟ ଏଇ attracting the right kind of energies। କାମ ତ ଆମେ କରୁଛେ, ସମସ୍ତେ ଦୌଡ଼ୁଛେ, ସମସ୍ତେ କରୁଛେ, attracting the right kind of energies.
ଯେତେବେଳେ ଆଉ କ'ଣ କେଉଁ କଲର୍ ପିନ୍ଧିବନି, କେଉଁ କଲର୍ ପିନ୍ଧିବ, କେଉଁ କଲର୍ ବେଶୀ ବ୍ୟବହାର କରିବ, ସିଗ୍ନେଚରଟା କେମିତି କରିବ, ତମର ନାଁର ସ୍ପେଲିଂଟା କ'ଣ ହେବ, ଏଇସବୁ ଛୋଟ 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 ଜିନିଷ କଲା ପରେ, ମୁଁ ତ ଆଗରୁ ବି କାମ କରୁଥିଲି, ଏବେ ବି କାମ କରୁଥିଲି, କିନ୍ତୁ ଏଇସବୁ ଚେଞ୍ଜେସ୍ କଲା ପରେ 120, 150 ଡେଜ୍ରେ ମୁଁ ଏଇଆ ଦେଖିଲି that something has changed and everything has changed for a positive behavior and positive things about life. ତାପରେ ମୋର ଇଣ୍ଟରେଷ୍ଟ ହେଲା। ତାପରେ ମୁଁ ପୁଣି ଗଲି ଆମ ଗୁରୁଙ୍କ ପାଖକୁ, ମାନେ ତାଙ୍କ ପାଖକୁ, ତାଙ୍କୁ ଗୁରୁ କରି ତାପରେ ମୁଁ ଶିଖିଲି। ମୋତେ ଲାଗିଲା ବର୍ଷେ ଖଣ୍ଡେ ଏଟା ଶିଖିବା ପାଇଁ। ଶିଖିଲି। ତାପରେ ଗଲା 10-12 ବର୍ଷ ହେଲାଣି, ଏବେ ମୁଁ ବହୁତ ମୋର୍ ଦ୍ୟାନ୍ 400 ମୋର କ୍ଲାଏଣ୍ଟସ୍ ଅଛନ୍ତି ଇଣ୍ଡିଆରେ ଆଉ ବାହାରେ, ଯେଉଁମାନେ କନସଲଟାନ୍ସି ନିଅନ୍ତି। ଆଉ ମୁଁ କାମ ବି କରୁଛି, ଏଟା ବି କରୁଛି। This is how I am trying to connect with the society.
ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନାଁ ସବୁ ଠିକ୍ ଥିଲା ନା ବଦଳାଇବାକୁ ପଡ଼ିଲା ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଡେଟ୍ ଅଫ୍ ବର୍ଥ ଆପଣ ଚେଞ୍ଜ କେବେ ବି କରିପାରିବେନି। ଥରେ ହିଁ ଜନ୍ମ ହେଇଛନ୍ତି, ଡେଟ୍ ଅଫ୍ ବର୍ଥ ଚେଞ୍ଜ
ନା, ଡେଟ୍ ଅଫ୍ ବାର୍ଥ ତାକୁ ଦେଖିକି ନାଁ ବନାନ୍ତି?
ହଁ, ତାକୁ ଦେଖିକି ମୋର ଯୋଉ ସ୍ପେଲିଂ ଥିଲା ନାଁଟା, ଷ୍ଟାର୍ଟିଂରେ ଯୋଉ ମୋ ସ୍ପେଲିଂ ଥିଲା, ସେଇଟା ଟିକେ ଚେଞ୍ଜ ହେଲା।
କିନ୍ତୁ ଗୋଟେ ଜିନିଷକୁ ଆପଣ ଜାଣିଛନ୍ତି ଯେ ଜାତକ ଯେତେବେଳେ ବନାନ୍ତି ଜଣେ, ସେ ଜାତକ ଅନୁସାରେ ଗୋଟେ ନାଁ ଦିଅନ୍ତି, ସେଟା କେମିତି ହବା ଦରକାର ଥାଏ ଯେ ଆପଣ ପୁଣି ପଛରେ ପରିବର୍ତ୍ତନ ଯେମିତି କରିବେ?
ନାଇଁ, ଆପଣ ଏଷ୍ଟ୍ରୋଲୋଜିକୁ ନ୍ୟୁମରୋଲୋଜି ସାଙ୍ଗେ ଜମା ମିଶାନ୍ତୁ ନାହିଁ। ଦୁଇଟା ଯାକ କମ୍ପ୍ଲିଟଲି ଡିଫରେଣ୍ଟ। ଜାତକର ଯୋଉ ନାଁଟା ଥାଏ ଆଉ ଆପଣଙ୍କର ଯୋଉ ଆକ୍ଚୁଆଲ ନାଁଟା ଥାଏ, ସେଥିରେ ଡିଫରେନ୍ସ ଥାଏ। ଆମେ କୋଉ ନାଁଟା କଥା ହଉଛେ? ଯୋଉ ନାଁଟା ଆପଣଙ୍କର କ୍ଲାସ୍ 10 ସାର୍ଟିଫିକେଟ୍ରେ ଅଛି, ଯୋଉ ନାଁଟା ଆପଣଙ୍କର ଆଇ କାର୍ଡ଼ରେ ଲାଗିଛି, ଯୋଉ ନାଁଟା ଆପଣଙ୍କ ଘର ବାହାରେ ନାଁଟା ଲେଖା ହେଇଛି, ଯୋଉଥିରେ ଲୋକ ଆପଣଙ୍କୁ ଆଇଡେଣ୍ଟିଫାଇ କରୁଛନ୍ତି। ଜାତକ ନାଁରେ ଆପଣଙ୍କୁ କେହି ଆଇଡେଣ୍ଟିଫାଇ କରୁନାହାନ୍ତି। ଜାତକର ଯୋଉ ନାଁଟା ଅଛି, ଯଦି ଆପଣ ସେମ୍ ନାଁଟା ରଖିଛନ୍ତି, ତାହେଲେ ଆଇଡେଣ୍ଟିଫାଇ କରୁଛନ୍ତି। ନହେଲେ ଜାତକର ନାଁଟା ଡ୍ରର ଭିତରେ ଆଉ କବାଟ ଭିତରେ ରହିକି ଅଛି, ଜାତକ ନାଁଟା ବାହାରକୁ ଆସୁନି। ମୁଁ କହୁଛି ଯୋଉ ନାଁରେ ଆପଣଙ୍କୁ ଲୋକ ଜାଣୁଛନ୍ତି, ଆପଣଙ୍କ ସମ୍ପର୍କ ବଢୁଛି, ଆପଣଙ୍କୁ ଆଇଡେଣ୍ଟିଟି କ୍ରିଏଟ୍ କରାଯାଉଛି, ମୁଁ ସେଇ ନାଁଟା ବିଷୟରେ କଥା ହଉଛି, ମୁଁ ଜାତକ ନାଁ କଥା ହଉଛି।
ଯେ ମୋ ନାଁ ହେଉଛି ଜ୍ୟୋତି, କ'ଣ ଅସୁବିଧା ରହିଲେ ଆପଣ ଜାଣିପାରିବେ ନା ସେଇ ନମ୍ବର୍ସରେ ଇଏ ନାଁଟା ମ୍ୟାଚ୍ କରୁନି?
ଆପଣଙ୍କର ଯେମିତି ନାଁ ଜ୍ୟୋତି, ଆପଣ କ୍ଲାସ୍ 10 ସାର୍ଟିଫିକେଟ୍ରେ ଜ୍ୟୋତି ଥିବ, ଆପଣଙ୍କର ଆଧାର କାର୍ଡ଼ରେ ଜ୍ୟୋତି ଥିବ, ଆଉ ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ବି ଜ୍ୟୋତି ଥିବ। ଏବେ ଆପଣଙ୍କର ଡେଟ୍ ଅଫ୍ ବର୍ଥ ହେଲା 18, କେତେ କହିଲେ? 18 18/4।
18/4। 95।
18/4/95। ଆମେ ଯେତେବେଳେ 18/4/95ଟାର ଗଣନା କରିବା, ତାର କ୍ୟାଲକୁଲେସନ୍ ବାହାର କରିବା, ତାର ସବୁ କିଛି ବାହାର କରିବା, ତାପରେ ମୁଁ କହିପାରିବି। ଜ୍ୟୋତିର ସ୍ପେଲିଂ ଆପଣ ମୋତେ ଦେବେ, ସ୍ପେଲିଂ ତାପରେ ମୁଁ ସ୍ପେଲିଂ ଆଉ ଆପଣଙ୍କର ଟୋଟାଲ ଗଣନା ଯେଉଁ ବାହାରିଲା, ତାକୁ ମିଶେଇକି କହିପାରିବି ଏଇଟା ଠିକ୍ ଅଛି ନା ଏଥିରେ ଆମେ କିଛି ଚେଞ୍ଜ କରିବା ଜରୁରୀ ନାହିଁ। ଚେଞ୍ଜ କରିବା ଯଦି ଠିକ୍ ଥାଏ ବି ଚେଞ୍ଜ କରିବା ଦରକାର ହୁଏନି। ତ ସେମିତି ଖାଲି ମୋର ଡେଟ୍ ଅଫ୍ ବର୍ଥ ଏଇଆ, ମୋର ନାଁ କଲେ, ନାଁର ସ୍ପେଲିଂଟା ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ। କାହିଁକିନା ଜ୍ୟୋତିଟା JYOTI ମୁଁ ଲେଖିବି, ଆପଣ ଲେଖୁଥିବେ JYOTEE, କିଏ ଆଉ କ'ଣ ଲେଖୁଥିବ। ତେଣୁ ଆପଣଙ୍କ ଆଇଡେଣ୍ଟିଟିର ନାଁଟା, ସ୍ପେଲିଂଟା ଆପଣ ଦେଲେ ଆମେ ଏଇ ୟା ସାଙ୍ଗେ ଆପଣଙ୍କ 18/4/1995 ସାଙ୍ଗେ ଗଣନା କରି ଆମେ କହିପାରିବୁ।
ଲୋକ ଆଷ୍ଟ୍ରୋଲୋଜିକୁ ବିଶ୍ୱାସ କରିବେ ନା ନ୍ୟୁମରୋଲୋଜିକୁ ବିଶ୍ୱାସ କରିବେ?
ମୁଁ ତ କହୁଛି, ଯେମିତି ହିନ୍ଦୀରେ କୁହନ୍ତି ନା, ନ୍ୟୁମରୋଲୋଜିକୁ ମାନନ୍ତୁ ନାହିଁ, ଜମା ମାନନ୍ତୁ ନାହିଁ। ମୁଁ ସମସ୍ତଙ୍କୁ କହିବି, ଯେତେ ଜଣ ବି ଦେଖୁଛନ୍ତି, ନ୍ୟୁମରୋଲୋଜିକୁ ଜମା ମାନନ୍ତୁ ନାହିଁ, କିନ୍ତୁ ନ୍ୟୁମରୋଲୋଜିକୁ ଜାଣନ୍ତୁ। କେମିତି ଜାଣିବେ? ଏଇ ନମ୍ବରର ମାଧ୍ୟମରେ ନ୍ୟୁମରୋଲୋଜିକୁ ଜାଣନ୍ତୁ, ମାନନ୍ତୁ। ମୁଁ କହୁଛି, କିଏ କହୁଛନ୍ତି, ଜମା ମାନନ୍ତୁ ନାହିଁ, ଏଟାକୁ ଜାଣନ୍ତୁ। ଆପଣ ଥରେ ଜାଣିଲେ, ନ୍ୟୁମରୋଲୋଜିର ଟିକେ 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 ଯେତେବେଳେ ଜାଣିବେ, ୟାର ଗୋଟେ କୋର୍ସ ବି ହୁଏ। ମୁଁ କୋର୍ସ ବି ଲୋକଙ୍କୁ, କିଛି ଲୋକଙ୍କୁ ଏଠି ମୁଁ ପଢ଼ାଏ ବି। ତ ଯେତେବେଳେ ଆପଣ ସେ ନ୍ୟୁମରୋଲୋଜି କୋର୍ସଟା ପଢ଼ିବେ, ସେତେବେଳେ ଆପଣ ଜାଣିପାରିବେ। ଆଉ ପ୍ରତିଟି ଜିନିଷ, ପ୍ରତିଟି ରେମେଡିର ଲଜିକ୍ ଥିବ। ଲଜିକ୍ ସହିତ ଯେତେବେଳେ ଯିବ, ସେତେବେଳେ ଆପଣ ନ୍ୟୁମରୋଲୋଜି ଜାଣିବେ। ତେଣୁ ମୁଁ ତ କହୁଛି, କେହି ମାନନ୍ତୁ ନାହିଁ, ଜାଣନ୍ତୁ ସମସ୍ତେ।
ଯେମିତି ଆପଣ କହୁଛନ୍ତି ଯେ ଗୋଟେ ଶୁଭ ନମ୍ବର ଥାଏ, ଶୁଭ ରଙ୍ଗ ବି ଥାଏ। ଆମେ ଯେତେବେଳେ ଗାଡ଼ି କିଣିବାକୁ ଯାଉ, ଶୁଭ ରଙ୍ଗ ପଚାରିକି ଯାଉ, କେଉଁ ରଙ୍ଗଟା ଆମ ପାଇଁ ଠିକ୍। ସେଇଟା ଯେ ଆପଣଙ୍କ ପ୍ରେଡ଼ିକ୍ସନରେ ଆଉ ଆଷ୍ଟ୍ରୋଲୋଜିର ପ୍ରେଡ଼ିକ୍ସନ୍ କେଉଁଟା ଠିକ୍ ରୁହେ?
ଏଷ୍ଟ୍ରୋଲୋଜିର ପ୍ରେଡିକ୍ସନ୍ ଉପରେ ଆଜ୍ଞା ମୁଁ କହିପାରିବିନି, ଏଷ୍ଟ୍ରୋଲୋଜି ଉପରେ ମୋର ଜ୍ଞାନ ନାହିଁ। ନ୍ୟୁମରୋଲୋଜି ଉପରେ କହିପାରିବି। ଯଦି ଆପଣ 1 10, 1 10 19 28, ଏଇ ତାରିଖ ଗୁଡ଼ାରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାଙ୍କ ନାଁରେ ଯଦି ଗାଡ଼ିଟା କିଣାଯାଉଛି, ତାହେଲେ ସେଟା ରେଡ୍ କିମ୍ବା ହ୍ୱାଇଟ୍, ଏଇ ଦୁଇଟା ରଙ୍ଗ ତାଙ୍କ ପାଇଁ ସବୁଠୁ ଭଲ। ଯେଉଁମାନେ 2ରେ ଜନ୍ମ, 2 ତାରିଖରେ ଜନ୍ମ ହେଇଛନ୍ତି, 2, 20, 2, 20, 29, ଏଇ ତିନିଟା ଡେଟ୍ରେ ଯେଉଁମାନେ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ ଲାଇଟ୍ ବ୍ଲୁ, ଗ୍ରୀନ୍, ଏମିତି ପ୍ରତି, କାହିଁକିନା ଏଇଟା ତ ମୁଁ ଖାଲି ଡ୍ରାଇଭର ମାନେ ବଡି ଡ୍ରାଇଭରଟା କହୁଛି, ଡ୍ରାଇଭର ସହିତ ଗୋଟେ କଣ୍ଡକ୍ଟର ବି ଆସିବ, ଦୁଇଟା ମିଶେଇ କହିହେବ। ଏମିତି ଆମେ ପ୍ରେଡିକ୍ସନ୍ କରିପାରିବୁ କି ଏଇ ଲୋକ ପାଇଁ ଏଇ ଏଇ ନମ୍ବରଟା ଭଲ ଆଉ ଏଇ ଲୋକ ପାଇଁ ଏଇ ଏଇ କଲରଟା ଖରାପ ବି କହିପାରିବୁ। ଯେମିତି ଯେଉଁମାନେ 12 ତାରିଖ, 21 ତାରିଖ, 12, 21, 12 ତାରିଖ, 21 ତାରିଖ, 3 ତାରିଖ ଯେଉଁମାନେ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ ହ୍ୱାଇଟ୍ ବହୁତ ହି ଖରାପ। ସେମାନେ ଯେଉଁମାନେ 12, 21, 3 ତାରିଖରେ ଜନ୍ମ ହେଇଛନ୍ତି, ସେମାନେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିକି 7 ଦିନ ଦେଖନ୍ତୁ। 7 ଦିନ ଡ୍ରେସ୍ କଲର୍ ଖାଲି ହ୍ୱାଇଟ୍ ପିନ୍ଧି ପିନ୍ଧି ଦେଖନ୍ତୁ, ତାଙ୍କ ସାଙ୍ଗରେ କ'ଣ ଅନୁଭବ ହେଉଛି। ଯେଉଁମାନେ 1 ତାରିଖ ଦିନ ଜନ୍ମ ହେଇଛନ୍ତି, 1, 19 ଆଉ 28 ତାରିଖ ଦିନ, ସେମାନେ ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧିକି ଦେଖନ୍ତୁ। ବ୍ଲାକ୍, ବ୍ଲାକ୍, ବ୍ଲାକ୍ 7 ଦିନ ପିନ୍ଧନ୍ତୁ ଆଉ ଦେଖନ୍ତୁ କ'ଣ ଅନୁଭବ ହେଉଛି। ତାଙ୍କ ପାଇଁ ବ୍ଲାକ୍ଟା ବହୁତ ଖରାପ। କିନ୍ତୁ ଏଇସବୁ ଏଇଟା କ'ଣ, ଏଇଟା ମୁଁ ଆପଣଙ୍କୁ ରେଜଲ୍ଟ କହୁଛି, ମୁଁ ତାର ଲଜିକ୍ ବି କହିପାରିବି। ଏବେ ଆମର ପ୍ରୋଗ୍ରାମଟା ବହୁତ ଛୋଟ ଅଛି, ତାର ଏଭ୍ରିଥିଙ୍ଗ, ସବୁ ଜିନିଷର ଗୋଟେ ଗୋଟେ ଲଜିକ୍ ଅଛି। ସେଥିପାଇଁ ମୁଁ କହୁଛି ମାନନ୍ତୁ ନାହିଁ, ଜାଣନ୍ତୁ।
ବାସ୍ତୁ ଗୋଟେ ଜିନିଷ ସମସ୍ତେ ବିଶ୍ୱାସ କରନ୍ତି, ଘର କଲେ ବାସ୍ତୁକୁ ଆପଣାନ୍ତି, କେଉଁ ଜାଗାରେ ଏଣ୍ଟ୍ରାନ୍ସ ରହିବା ଦରକାର, କେଉଁ କଲର୍ ଆମେ ମାରିବା ଦରକାର। ବାସ୍ତୁ ଅନୁସାରେ ଘର କରିବା ଠିକ୍ ନା ପ୍ରେଡିକ୍ସନ୍ ଅନୁସାରେ, ଯାହାକି ନ୍ୟୁମରୋଲୋଜି ଲୋକମାନେ ଯେଉଁମାନେ ଜାଣିନାହାନ୍ତି, ଏବେ ଜାଣୁଛନ୍ତି, ସେମାନେ ନ୍ୟୁମରୋଲୋଜିକୁ ଦେଖିକି କଲର୍ କଲେ ଭଲ ହେବ?
ନାଇଁ, ଦେଖନ୍ତୁ, ବାସ୍ତୁ ଆଉ numerology are completely different. Completely. Numerology has got some link with Vastu. କିନ୍ତୁ ଆପଣ ଘର କରୁଛନ୍ତି, ବାସ୍ତୁ ବିଶ୍ୱାସ କରନ୍ତି ତ ବାସ୍ତୁ ହିସାବରେ କରନ୍ତୁ। Numerology will not give you directions କି ଏଣ୍ଟ୍ରାନ୍ସଟା ଇଆଡ଼େ, ଆପଣ କିଚେନଟା ସିଆଡ଼େ, ସେଗୁଡ଼ା ବାସ୍ତୁରୁ ଆସିବ। Subject is different, subject is completely different.
ଖାଲି colour.
Colour is also different. ତେଣୁ ଏଇଟା ୟାକୁ ୟା ସାଙ୍ଗେ ମିଶେଇବାଟା ଆମେ ବହୁତ ଉପର ଲେଭେଲରେ ଯାଇକି ମିଶେଇ ପାରିବା। ଏଇ କଥାରେ ଯଦି ଆମେ ବାସ୍ତୁ ସହିତ କମ୍ପେୟାର କରିବା, ଆମର ଯୋଉ ଜେନେରାଲ ଦର୍ଶକ ଅଛନ୍ତି ସେମାନେ କନଫ୍ୟୁଜ ହେଇଯିବେ। So I think this a good question, but this ଏଇ ଜିନିଷଟା ଆମେ ଆନ୍ସର କରିବା ଟିକେ ଆଉ କିଛି କଥାବାର୍ତ୍ତା ହେଲା ପରେ।
ତ ଯେଉଁମାନେ ଦେଖୁଛନ୍ତି, ସାଧାରଣତଃ ଲୋକମାନେ ଏବେ ବହୁତ ଶୀଘ୍ର ବିଶ୍ୱାସ କରିଯାଉଛନ୍ତି ଯେ ନିଜର ଜୀବନଶୈଳୀକୁ ଜାଣିବା ପାଇଁ। କିନ୍ତୁ ନମ୍ବର୍ସ ଯେଉଁ କଥା ଆପଣ କହିଲେ, ସେ ନମ୍ବର୍ସ କେଉଁଠୁ ଆସେ, କେମିତି ଜଣେ ଆପଣ ଯେମିତି 1, 2, 3, 4, 5, 6, 7, 8 କହୁଛନ୍ତି, ସେ ନମ୍ବରଟା ଆକ୍ଚୁଆଲି ଆସେ କେଉଁ ଜାଗାରୁ?
ଆପଣଙ୍କର ଡେଟ୍ ଅଫ୍ ବର୍ଥରୁ ହିଁ ଆସିବ। ଡେଟ୍ ଅଫ୍ ବର୍ଥ ଯେଉଁ ନମ୍ବର ଅଛି, ଦେଖନ୍ତୁ, ନବଗ୍ରହ ଅଛନ୍ତି ଆଉ ଟୋଟାଲ ଆପଣ ଦେଖିଲେ ଯଦି ସବୁ ନମ୍ବରକୁ ମାନେ ସିଙ୍ଗଲ ଡିଜିଟ୍କୁ ନେଇକି ଆସିବେ, ନଅଟା ହିଁ ନମ୍ବର ବାହାରିବ। 1, 2, 3, 4, 5, 6, 7, 8, 9, ନଅଟା ହିଁ ନମ୍ବର ବାହାରିବ। ତେଣୁ ଏଇ ନଅଟା ନମ୍ବରକୁ ନେଇକିନା ଆପଣଙ୍କ ଡେଟ୍ ଅଫ୍ ବର୍ଥଟାକୁ ମର୍ଜ କରାଯାଏ। ତାପରେ ଆମେ ନଅଟା ଯେଉଁ ନମ୍ବର ଅଛି, ପ୍ରତିଟି ନମ୍ବରର ଗୋଟେ ଭାଇବ୍ରେସନ୍ ଅଛି, ଗୋଟେ ଏନର୍ଜି ଅଛି। ଆପଣଙ୍କ ଡେଟ୍ ଅଫ୍ ବର୍ଥରେ ବି ନମ୍ବର ବାହାରିଲା, ତାପରେ ସେଟା ମ୍ୟାଚ୍ କରାଯାଏ। Nine number, nine planets are there, nine numbers are there. Vibration is also, energy is also divided into nine numbers. ତ ସେଇଠି ସବୁ ମର୍ଜ କରିକି କରାଯାଏ।
ଶୁଭ ରଙ୍ଗ ଯେମିତି ଅଛି, ଶୁଭ ଟାଇମ୍ ସେମିତି ଥାଏ। ସେ ଟାଇମ୍କୁ କେମିତି ପ୍ରେଡିକ୍ସନ୍ କରନ୍ତି ଆପଣ ଯେ ଏଇ ଟାଇମ୍ଟା ଜଣଙ୍କ ପାଇଁ ଶୁଭ ହବ?
ସେଇଟା ଅଗେନ୍ ପ୍ରେଡିକ୍ସନ୍ କରିବା ପାଇଁ ଗଲେ ତାଙ୍କର ଡେଟ୍ ଅଫ୍ ବର୍ଥରୁ ତାଙ୍କର ନ୍ୟୁମରୋ ଚାର୍ଟ, ଯେମିତି ଆପଣଙ୍କର ଆଷ୍ଟ୍ରୋଲୋଜିରେ ଗୋଟେ ଚାର୍ଟ ତିଆରି ହୁଏ, ସେମିତି ନ୍ୟୁମରୋ ଚାର୍ଟ ଗୋଟେ ତିଆରି ହୁଏ, ନମ୍ବର ଖାଲି ନମ୍ବର ଲେଖିକି। ସମସ୍ତଙ୍କର ଅଲଗା ଅଲଗା ହୁଏ। ସେଇ ଚାର୍ଟ ଦେଖିକି ଆମେ ପ୍ରେଡିକ୍ଟ କରିପାରିବୁ କି ଅମୁକ ଲୋକ ପାଇଁ ଏଇ ଟାଇମଟା ଭଲ, ଏଇ ଟାଇମଟାରେ ବହୁତ ଭଲ ନାହିଁ, ସାବଧାନ ରହିବାକୁ ପଡ଼ିବ।
ଯେଉଁ ଗୋଟେ ଗୋଟେ ଆମେ ଏବେ ଯେମିତି ଲୋକମାନେ ଏବେ ଆଷ୍ଟ୍ରୋଲୋଜିକୁ ବହୁତ ବିଶ୍ୱାସ କରନ୍ତି, ମୁଁ ପୁଣି ସେଇ ସବଜେକ୍ଟକୁ କାହିଁକି ଆସୁଛି ଯେ ଆଷ୍ଟ୍ରୋଲୋଜି ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସୁଖ ଅଛି।
ଯେ ସାଧାରଣତଃ ଲୋକମାନଙ୍କୁ ଇମୋସନକୁ ମାନେ ଇମୋସନକୁ ଧରିବା ପାଇଁ ଆଷ୍ଟ୍ରୋଲୋଜି କୁହନ୍ତି, ତମର ଏବେ ଜୀବନଶୈଳୀଟା 6 ମାସ ପର୍ଯ୍ୟନ୍ତ ଟିକେ କଷ୍ଟ ରହିବ, କି ଆପଣ ଏଇଆ କଲେ କି ଆପଣ ଗୋଟେ ଷ୍ଟୋନ୍ ପିନ୍ଧିଲେ ସେଟା ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। କ'ଣ ଏଇଟା ଠିକ୍?
ନାଇଁ, ସେଥିରେ ଆଷ୍ଟ୍ରୋଲୋଜି ଯେଉଁ କୁହନ୍ତି, ସେଥିରେ ମୁଁ କହିଲି ଆଷ୍ଟ୍ରୋଲୋଜିରେ ମୋର ଜ୍ଞାନ ନାହିଁ।
କିନ୍ତୁ ଆପଣଙ୍କ ହିସାବରେ ଯେ ଗୋଟେ ଷ୍ଟୋନ୍ ଯଦି ଜଣେ ପିନ୍ଧେ, ତାହେଲେ କ'ଣ ତାର ଜୀବନ ପରିବର୍ତ୍ତନ ହବ ନା ଆକ୍ଚୁଆଲି ନ୍ୟୁମରୋଲୋଜିରେ ଯେମିତି ନମ୍ବର୍ସ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କ୍ୱେଶ୍ଚନଟା ମୋତେ ଏଇଟା ଆଷ୍ଟ୍ରୋଲୋଜିର କ୍ୱେଶ୍ଚନଟା ପଚାରୁଛନ୍ତି, ମୋର ଯେହେତୁ ଜ୍ଞାନ ନାହିଁ, ସେଥିରେ ମୁଁ କମେଣ୍ଟ କରିପାରିବିନି। କିନ୍ତୁ ମୁଁ ନ୍ୟୁମରୋଲୋଜି ହିସାବରେ ୟାର ଆନ୍ସରଟା ଦେବି। ଯେତେବେଳେ ଆପଣଙ୍କର ଖରାପ ଟାଇମ୍ ବି ଆସିବ, ସେଇଟା ବି ନ୍ୟୁମରୋଲୋଜିରେ ଆମେ ଗଣନା କରିପାରିବୁ। ଗଣନା କରିପାରିଲେ ଆମେ ତାର କିଛି ରେମିଡିଜ୍ ବି ଦେଉ। ସେଇ ରେମିଡିଜଟା କଲେ ମୁଁ ଯଦି କିଏ ଜାଣିଲା କି ଏଇ ବର୍ଷଟା ମୋ ପାଇଁ ଟିକେ ଖରାପ ଅଛି, ଟିକେ ନାଇଁ ଭଲ ଖରାପ ଅଛି, ଯଦି ଖରାପ ଅଛି ତା ପାଇଁ ଏଇ ଛୋଟ ଛୋଟ ତିନିଟା କି ଚାରିଟା ରେମିଡି କରୁଥାଉ। ତା ମାନେ ନାହିଁ କି ଭଲ ଖରାପ ଟାଇମଟା ସବୁ ବହୁତ ଭଲ ହେଇଯିବ, କିନ୍ତୁ ଖରାପର ଡିଗ୍ରୀଟା କମିଯିବ, ଡିଗ୍ରୀଟା କମିଯିବ। ଆଉ ୟା ପାଇଁ କ'ଣ ବହୁତ ଛୋଟ ଛୋଟ ଜିନିଷ କରିବାକୁ ପଡ଼ିବ। କୌଣସି ମୁଦି ପିନ୍ଧିବା ଦରକାର ନାହିଁ କି କାହା ପାଖକୁ ଯିବା ଦରକାର ନାହିଁ କି କେଉଁଠି ଯାଇକି ସୁନା ଦୋକାନରେ ମାପ ଦେଇକି ବନେଇବା ଦରକାର ନାହିଁ। ଆପଣ ଯେଉଁ ଜିନିଷ କରୁଛନ୍ତି ସକାଳୁ ସନ୍ଧ୍ୟା, ସେମ୍ ଜିନିଷ ହିଁ କରିବେ। ଆମେ କହିବୁ କ'ଣ ଟିକେ ଅଲଗା ଅଲଗା ଭାବରେ କେମିତି କରିବେ, କରିକି ସେମ୍ ରେମିଡ଼ିଟା କରନ୍ତୁ, ସେଇ ଡିଗ୍ରୀ ଅଫ୍ ଖରାପଟା କମିଯିବ।
2024 ଏବେ ଗଡ଼ି ଗଡ଼ି ଯାଉଛି, ଆଉ କେଇ ଦିନ ଭିତରେ 2025 ଆସୁଛି। 2025କୁ ଯଦି ଦେଖିବା, ନମ୍ବର ଉପରେ ଯଦି ଆମେ କହିବା, 2025 କେମିତି?
ଦେଖନ୍ତୁ, 2025 ଯଦି କରିବା, 2 + 2 + 5 is 9। ନାଇନଟା ହେଉଛି ମାନେ ନାଇନଟା ହେଉଛି ହନୁମାନଙ୍କ ନମ୍ବର। ନାଇନଟା ହେଉଛି ବହୁତ ସାତ୍ୱିକ ନମ୍ବର। ନାଇନଟା ହେଉଛି ବଳବାନ ନମ୍ବର। ନାଇନଟା ହେଉଛି very bold number, very courageous number. ତ ନଅରେ ନଅଟା ଆପଣଙ୍କର ଆଷ୍ଟ୍ରୋଲୋଜିରେ ମଙ୍ଗଳକୁ, ମାର୍ସକୁ ରିପ୍ରେଜେଣ୍ଟ କରେ। ଯେତେବେଳେ 2025ଟା ମଙ୍ଗଳ ହେଉଛି, ଦେଖନ୍ତୁ, ଏଥିରେ ମଙ୍ଗଳ ତ ସମସ୍ତଙ୍କର ହବ ଏଇ ବର୍ଷଟା, ଯୋଉଟା 8ଟା ଶନିର ଥିଲା, ତେଣୁ ଟିକେ ଡାମାଡୋଲ ଥିଲା, ବହୁତ ଲୋକ କାମ କରିଛନ୍ତି, ତାର ରେଜଲ୍ଟ ସବୁ 2025ରେ ଆସିବ। 2025ରେ ଯେତେବେଳେ ଆମେ ଏକରୁ ଯିଏ ଏକରେ ମାନେ ଡ୍ରାଇଭର ଗୁଡ଼ା, ଯେମିତି ଆପଣଙ୍କର ଡ୍ରାଇଭର ହେଉଛି 9, ଯାହାର 1ରୁ 9 ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖିବା, ଏଇଟା ଆମେ ନେକ୍ସଟ ଏପିସୋଡରେ କହିବା, 1, 2, 3, 4 ଯେଉଁମାନଙ୍କର ଅଛି, ତାଙ୍କ ପାଇଁ କେମିତି ହେବ, କ'ଣ ହେବ, ସେଟା ଗୋଟେ ଗୋଟେ କରି ଆମେ ପ୍ରେଡିକ୍ଟ କରିପାରିବା, ଯୋଉଟା ପାଇଁ ତାଙ୍କୁ ଆମେ ଛୋଟ ଛୋଟ ରେମିଡିଜ୍ ବି ଦେଇପାରିବା ସବୁ ଦର୍ଶକଗଣଙ୍କୁ।
ଧନ୍ୟବାଦ। ଇଏ ଥିଲା ଆଜିର ନୂଆ ଅଧ୍ୟାୟର ନୂଆ ପଡ଼କାଷ୍ଟ, ଯାହା ଆମେ ସାର୍ଙ୍କୁ ଧନ୍ୟବାଦ ଦେବା। ସାର୍, ଆପଣ ଆମକୁ ମୂଲ୍ୟବାନ ସମୟ ଦେଇଛନ୍ତି ଆଉ ଏ ଭିଡ଼ିଓ ଦେଖିକି ହୁଏତ ଲୋକମାନଙ୍କୁ କିଛି ନା କିଛି ପଜିଟିଭ୍ ଥିଙ୍କିଂ ଦେବ, କାହିଁକିନା ଆମେ ସମସ୍ତେ ବିଶ୍ୱାସ କରୁଛୁ। ଆଉ ଗୋଟେ ନୂଆ ଅଧ୍ୟାୟରେ ପୁଣି ସାର୍ଙ୍କ ସହିତ ବସିବା ଆଉ କେଉଁ ନମ୍ବରରେ କ'ଣ ମାନେ ରହିଛି, 2025 ପାଇଁ କାହାର କେଉଁ ନମ୍ବରରେ ଭଲ ରହିବ, କେଉଁ ନମ୍ବର ଖରାପ ରହିବ, ପୁଣି ଏକ ନୂଆ ଅଧ୍ୟାୟରେ ସାର୍ଙ୍କ ସହିତ ବସିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।